ଶାହରୁଖଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଯଓ୍ବାନ। ପୂର୍ବରୁ ଶାହରୁଖଙ୍କ ଫିଲ୍ମ ପଠାନକୁ ବହୁ ପ୍ରଶଂସା ମିଳିଥିବା ବେଳେ ଏବେ ପ୍ରାୟ 300 କୋଟି ଟଙ୍କା ବଜେଟରେ ନିର୍ମାଣ ହୋଇଥିବା ଯଓ୍ବାନ ଫିଲ୍ମ ପାଇଁ ରହିଛି ଖୁବ୍ କ୍ରେଜ୍। ଭୁବନେଶ୍ୱରର ପ୍ରତ୍ୟେକ ହଲରେ ଶାହରୁଖ ଖାନଙ୍କ ଫ୍ୟାନ୍ମାନେ ଜବରଦସ୍ତ ଭିଡ଼ ଜମାଇଛନ୍ତି। କିଏ ହାତରେ ମୁହଁରେ ଗଜ କପଡ଼ା ଭିଡ଼ି ଆସିଥିଲା ତ ଆଉ କିଏ ଶାହରୁଖ ଖାନା ଜିନ୍ଦାବାଦର ନାରା ଦେଉଥିଲେ। ତାମିଲ ଫିଲ୍ମ ମେକର ଅଟଲିଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ଶାହରୁଖ ଡୁଆଲ ରୋଲ୍ ପ୍ଲେ କରିଛନ୍ତି। ସେହିଭଳି ନୟନତାରା, ବିଜୟ ସେତୁପତିଙ୍କ ଭଳି ସାଉଥ୍ ଷ୍ଟାରଙ୍କ ସମେତ ଦୀପିକା ପାଦୁକୋନ, ସୁନୀଲ ଗ୍ରୋଭରଙ୍କ ଭଳି ଷ୍ଟାର ମଧ୍ୟ ନଜର ଆସିଛନ୍ତି।
ବହୁତ ବଢ଼ିଆ ଫିଲ୍ମ ହେଇଛି, ବହୁତ କ୍ଲାସ୍ ମୁଭି ହେଇଛି। ଲାଇକ୍ ଇକ୍ୱାଲି ଡିଭାଇଡ଼ ହେଇଛି ଯେତିକି ଲାଇକ୍ ରୋମାନ୍ସ, ଡ୍ରାମା, ଆକ୍ସନ୍ ଆଉ ଯେତିକି ବି ମତଲବ ରହୁଛି, ସବୁ ଇକ୍ୱାଲି ଡିଭାଇଡ଼ ହେଇଛି। କ୍ଲାସ୍ ହେଇଛି ମୁଭି। ଆଣ୍ଡ ଲୋକମାନଙ୍କୁ ଏଇଆ ସଜେଷ୍ଟ କରିବି, ନିଜ ଫ୍ୟାମିଲି ସହିତ ଯାଆନ୍ତୁ, ଫ୍ୟାମିଲି ଫ୍ରେଣ୍ଡଲି ମୁଭି ଅଛି। ସମସ୍ତଙ୍କୁ ଏଇଆ ସଜେଷ୍ଟ କରିବି।
ବହୁତ ବଡ଼ ଫ୍ୟାନ୍, ବହୁତ ମସ୍ତ ଥିଲା। ଏନି ଆମାଉଣ୍ଟ ଅଫ୍ ସ୍ପଏଲର ମାନେ କ୍ୟାନଟ୍ କଭର this. ଆସିକି ଲୋକମାନେ ଥିଏଟର୍ସରେ ଦେଖ, ବହୁତ ମଜା ଆସିବ, ମାନେ ପଇସା ବସୁଲ, ପଇସା ବସୁଲ।
ଓଡ଼ିଶାର ସବୁ ହଲରେ ହାଉସଫୁଲ୍ ଚାଲିଛି ଯଓ୍ବାନ। ଶାହରୁଖ ଖାନ ଫ୍ୟାନଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଥିବା ବେଳେ ସକାଳୁ ବିଭିନ୍ନ ସିନେମା ହଲ୍ ଗୁଡ଼ିକରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ଅଟଲି କୁମାର ବଲିଉଡରେ ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି। କେକ୍ କଟାଯାଇ ସେଲିବ୍ରେସନ କରାଯାଇଛି।
ଆମେ ଶାହରୁଖ ଖାନକୁ ବହୁତ ଭଲ ପାଉ, ତା ଫିଲ୍ମ ପାଇଁ ବହୁତ ୱେଟ୍ କରୁ। କେଉଁ ବି ଫିଲ୍ମରେ ଏତିକି ବଡ଼ ବୁକିଂ ହେଇନି। ମର୍ଣ୍ଣିଂ ଶୋସ୍ 5ଟା ବେଳୁ ଷ୍ଟାର୍ଟ ହେଇଛି। ଗେଟି ଗ୍ୟାଲେକ୍ସିରେ ଫାର୍ଷ୍ଟ ଟାଇମ୍ 6ଟା ବେଳୁ ଶୋ ଦିଆହେଇଛି। ଓଡ଼ିଶା ସାରା ଫୁଲ୍ ହାଉସଫୁଲ୍ ଅଛି।
ଶାହରୁଖ ଖାନ ହେଉଛି ଆକ୍ଚୁଆଲି ଗୋଟେ ବହୁତ ବଡ଼ ମେଗାଷ୍ଟାର। ତାର ଅଲରେଡ଼ି ଫ୍ୟାନ୍ ଫଲୋଇଂ ଏତେ ଅଛି ଆଣ୍ଡ ଏଥରକ ତ ସେ ପୁରା ପ୍ୟାନ୍ ଇଣ୍ଡିଆ ମୁଭି ଗୋଟେ କରୁଛି। ଅଲରେଡ଼ି ସାଉଥ୍ ମାନଙ୍କୁ ବି ନେଇକି ବଲିଉଡ଼ ଆକ୍ଟ୍ରେସେସ୍ ବି ଅଛନ୍ତି, ତ ଡେଫିନେଟଲି ଗୋଟେ ଭଲ ବ୍ଲକବାଷ୍ଟର ହେବ।
ସାରା ଦେଶରେ ଆଡଭାନ୍ସ ବୁକିଂରେ ରେକର୍ଡ କରିଛି ଯଓ୍ବାନ। ରିଲିଜ ପୂର୍ବରୁ 7 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଥିଲା। ଆଡଭାନ୍ସ ବୁକିଂରେ ସିନେମା ପାଖାପାଖି 10 କୋଟି ଟଙ୍କା ରୋଜଗାର କରିଥିଲା। ଓପନିଂ ଡେରେ ଫିଲ୍ମ 100 କୋଟି ରୋଜଗାର କରିବା ଆଶା ରଖିଛନ୍ତି ମେକର୍ସ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ସମ୍ବିତ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।